ମହାଯୁଦ୍ଧ ଯାହାକୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ହାହାକାର ସ୍ଥିତି। କାହିଁକିନା ବର୍ତ୍ତମାନ ହର୍ମୁଜରେ ଆମେରିକାକୁ ଚୀନ କଡ଼ା ଚ୍ୟାଲେଞ୍ଜ ଦେଇଛି ଆଉ ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଟ୍ରମ୍ପଙ୍କ ନୌସେନାର କଟକଣା ସତ୍ତ୍ୱେ ହର୍ମୁଜ ପାର କରିଛି ଚୀନ ଆଉ ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ବି ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ୟୁଏଇର ହାମରିଆ ବନ୍ଦରରୁ କାର୍ଗୋ ଲୋଡ କରିଥିଲା ଚୀନ ଟ୍ୟାଙ୍କର ଆଉ ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲର ମିଥାନଲ ରହିଛି। ତେବେ ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ହର୍ମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, କାହିଁକିନା ହର୍ମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ଚେତାବନୀ ଦେଇଥିଲା ବେଜିଂ। ଆଉ ଚୀନର 40% ତେଲ ଏବଂ 30% ଏଲଏନଜି ହର୍ମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ଚୀନର ଜାହାଜ ହର୍ମୁଜ ପାର କରିଛି, ଇଏ ଆମେରିକାକୁ ଗୋଟେ କଡ଼ା ଚ୍ୟାଲେଞ୍ଜ, ଆମେରିକାକୁ ଚେକ୍ ଦେଇଛି ଏବଂ ଆମେରିକା ଆଖିରେ ଆଙ୍ଗୁଳି ଗେଞ୍ଜି ବର୍ତ୍ତମାନ ଚୀନ ନିଜର ଜାହାଜ ହର୍ମୁଜ ଦେଇ ପାର କରିଯାଇଛି। କାହିଁକିନା ଗତକାଲିଠାରୁ ଆମେରିକା ସେ ହର୍ମୁଜ ଷ୍ଟ୍ରେଟ୍ରେ ବ୍ଲକେଡ୍ କରିଛି, ଅର୍ଥାତ୍ ନିଜର ନୌସେନାକୁ ନେଇକି ସେ ପଥକୁ, ସେ ରାସ୍ତାକୁ ଅବରୋଧ କରୁଛି। ଆଉ ସିଧାସଳଖ ଆମେରିକା ଶୁଣେଇ ଦେଇଥିଲା ଯେ ଯୋଉ ଜାହାଜ ବର୍ତ୍ତମାନ ହର୍ମୁଜ ଦେଇ ଯାଉଥିଲା ଏବେ ଯାତାୟାତ କରିପାରିବ ନାହିଁ। ଏପରିକି ଯୋଉ ଜାହାଜ ଗୁଡ଼ିକ ଇରାନକୁ ଟୋଲ ଦେଇ ଆଗକୁ ବଢୁଥିଲେ ସେମାନଙ୍କୁ ଆମେରିକା ଅଟକେଇବ। ତେଣୁ ବର୍ତ୍ତମାନ ଏଭଳି ଧମକ ପରେ ବର୍ତ୍ତମାନ ଦେଖୁଛୁ ଯେ ଚୀନ କଡ଼ା ଚ୍ୟାଲେଞ୍ଜ ଦେଇଛି ଆମେରିକାକୁ ଆଉ ଆମେରିକାର ଧମକକୁ ବେଖାତିର କରି ବର୍ତ୍ତମାନ ଚୀନ ନିଜର ଜାହାଜ ବା ନିଜର ଟ୍ୟାଙ୍କର ହର୍ମୁଜ ପାର କରାଇଛି। ତେଣୁ ୟା ପୂର୍ବରୁ ଚୀନର ଦୁଇଟି ଟ୍ୟାଙ୍କରକୁ ହେଉଛି ବଳପୂର୍ବକ ଆମେରିକା ଫେରାଇ ଦେଇଥିଲା ଆଉ ତାପରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆଉ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ଶତପଥୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଚୀନ ବର୍ତ୍ତମାନ ଆମେରିକାର ଧମକକୁ ବେଖାତିର କରିଛି, ନିଜର ଜାହାଜକୁ ବର୍ତ୍ତମାନ ହର୍ମୁଜ ପାର କରାଇଛି। ତେବେ ଏଇ ହର୍ମୁଜ ବନ୍ଦର ଖବର ଯେବେଠୁ ଆସିଲାଣି, ବର୍ତ୍ତମାନ ଚୀନର ଆଜି ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ସଫା ସଫା ଶୁଣେଇ ଦେଇଛି ଯେ ଆମେରିକା ଏଥିରେ ମୁଣ୍ଡ ନ ପୁରଉ। ତେବେ କଣ ଲାଗୁଛି, ଯଦି ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ରହେ ଚୀନ ଆଉ ଆମେରିକା ମୁହାଁମୁହିଁ ହେବେ?
ନା, ଦେଖନ୍ତୁ, ଚୀନ ହଉଛି ଇରାନର ସବୁଠାରୁ ବଡ଼ ତେଲ ଗ୍ରାହକ ହେଲା ଚୀନ ଏବଂ ସେ ତେଲ ହର୍ମୁଜ ଦେଇ ହିଁ ସବୁ ଗୁଡ଼ିକ ଆସେ। କେବଳ ଇରାନ ନୁହେଁ, ଅନ୍ୟ ଦେଶ ଗୁଡ଼ିକର ଆସେ। କାରଣ ପୃଥିବୀର ସବୁଠାରୁ ବେଶୀ ତେଲ ଖର୍ଚ୍ଚ କରୁଥିବା ଦେଶ ହେଲା ମଧ୍ୟ ଚୀନ। ଯଦିଓ ଅନ୍ୟ ଦେଶ ଗୁଡ଼ିକର ଆସେ, ତେବେ ମଧ୍ୟପ୍ରାଚ୍ୟରୁ ସେ ଅଧିକାଂଶ ତେଲ ଗୁଡ଼ିକ ଯାଏ ଏବଂ ଇରାନ ହେଉଛି ତାର ସବୁଠାରୁ ବଡ଼ ଯେ ସେଲର ଯେ ସେ ଯେ ତେଣୁ ଇରାନରୁ ହିଁ ସେ ଆସେ ଏବଂ ସେ ତାର ଗୋଟିଏ କେବଳ ଗୋଟିଏ ବାଟ ହର୍ମୁଜ ଦେଇକି ଆସିବ। ଇଏ ଯୋଉ ବର୍ତ୍ତମାନ ଯୋଉ ଏଇ ଯୋଉ ବ୍ଲକେଡ ଯୋଉ କରିଛନ୍ତି ଆମେରିକା ଯୋଉ କରିଛି ଯେ ବ୍ଲକେଡ ହେଲା ମାନେ ସେ ରାସ୍ତା ଦେଇକି କେହି ଜାହାଜ ଆସିପାରିବ ନାହିଁ। ତା ପୂର୍ବରୁ ଆପଣଙ୍କର ମନେ ଥିବ ଯେମିତି କହିଛନ୍ତି ଯୋଉମାନେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗେଇଛନ୍ତି ସେମାନଙ୍କ ଉପରେ 50% ଟାରିଫ ହବ ଏବଂ ସେ ଇନଡାଇରେକ୍ଟଲି କହିବା ପାଇଁ ଚାହାନ୍ତି ଯେ ସିଏ ଯୋଉ ଚୀନ ଉପରେ, କାରଣ ଚୀନ ହିଁ କେବଳ ସପ୍ଲାଏ କରୁଥିଲା ତାଙ୍କର ଅସ୍ତ୍ରଶସ୍ତ୍ର କରୁଥିଲା, ତେଣୁ ଚୀନ ଉପରେ ହିଁ 50% ତାକୁ ଲାଗୁ ହବ ବୋଲିକି ସେ କହିବା ପାଇଁ ଚାହାନ୍ତି। ଆଉ ଯଦି ଇରାନ ଯଦି ଚୀନ ଉପରେ ଯଦି 50% ଟାରିଫ ଲାଗେ ଏବଂ ତାର ଯଦି ଜାହାଜ ଗୁଡ଼ିକୁ ଯଦି ବନ୍ଦ କରେ ଯଦି ଆମେରିକା, ତାହେଲେ ନିଶ୍ଚିତ ଭାବରେ ଚୀନ ଏବଂ ଆମେରିକା ମୁହାଁମୁହିଁ ହେବେ, ଯୋଉଥିପାଇଁ ନା ଚୀନ ପ୍ରସ୍ତୁତ ନା ଆମେରିକା ପ୍ରସ୍ତୁତ। ଯଦିଓ ଏ ଧମକ ଚମକ ହବ ଏବଂ ମୋର ଯାହା ବିଶ୍ୱାସ ଏଇ ପ୍ରକାର ଯଦି ଧମକ ଚମକ ହୁଏ ଆଉ ଆମେରିକା ନିଶ୍ଚିତ ଭାବରେ ସେଠୁ ପଛକୁ ହଟିବ। ଆଉ ଆମେରିକା ଥରେ ଯଦି ପଛକୁ ହଟିଲା ଚୀନର ଧମକରେ, ତାର ପ୍ରଭାବ ଅନ୍ୟ ଦେଶ ଗୁଡ଼ିକ ଉପରେ ମଧ୍ୟ ପଡ଼ିବ। ତେଣୁ ଏଇ ଯୋଉ କାମ ଦେଖନ୍ତୁ, ଚୀନର କହିବାର ତାର ଯୁକ୍ତି ହେଲା ଯେ ସେ ଯେ ସବୁ ଦେଶର ତାର ସାର୍ବଭୌମତ୍ୱ ଅଛି, ତାର ଗୋଟେ ସ୍ୱାୟତ୍ତ ଚିନ୍ତାଧାରା ଅଛି, ତେଣୁ ସେଥିରେ ଯେ ଅନ୍ୟମାନେ ମୁଣ୍ଡ ନ ପୁରାନ୍ତୁ, ମାନେ ଆମେରିକା ମୁଣ୍ଡ ନ ପୁରାଉ କହିବା କଥା। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ଚୀନ ଜାଣି ରଖିବା ଦରକାର ଯେ ଯୋଉ କଟକଣା ଯୋଉ କରିଛି ଚୀନ, ଯୋଉ ଇରାନ ଯୋଉ କଟକଣା କରିଛି ହର୍ମୁଜ ପ୍ରଣାଳୀ ଉପରେ, ଯୋଉ ଟିକସ ଆଦାୟ କରିବ ଏବଂ ତାର ଇଚ୍ଛାରେ ସେ ଜାହାଜ ଗୁଡ଼ିକୁ ଛାଡ଼ିବ, ସେଇଟା ମଧ୍ୟ ସେ ବି ବନ୍ଦ କରିବା ଦରକାର। ସେ ଉପରେ ଚୀନ ମଧ୍ୟ ମନ୍ତବ୍ୟ ଦେବା ଦରକାର। ତେଣୁ ଯେହେତୁ ଚୀନ ହେଉଛି ଯେ ଇରାନର ଜଣେ ସମର୍ଥକ, ତେଣୁ ସେ ଏଇ ପ୍ରକାର ଦେଇଛି। ଏବଂ ଖାଲି ସେତିକି ନୁହେଁ, ଆଉ ମଧ୍ୟ କୁହାଯାଇପାରେ ଯେ ଅନ୍ୟ ଦେଶମାନେ ମଧ୍ୟ ବେଶ କି ପ୍ରଭାବିତ ହେବେ। ତେଣୁ ବ୍ଲକେଡ୍ ହେଲେ ଯଦି ସମସ୍ତେ ଚେଷ୍ଟା କରିବା ଦରକାର ଯେ କେମିତି ପୁରା ଯେମିତି ପୂର୍ବାବସ୍ଥା ଥିଲା ସେଇ ଅବସ୍ଥାକୁ ହର୍ମୁଜ ପ୍ରଣାଳୀ ସେଇ ଅବସ୍ଥାକୁ ଆସୁ। ତା ଯଦି ନ ଆସିବ, ତାହେଲେ ସମସ୍ତେ ସେଥିରେ ପ୍ରଭାବିତ ହେବା ଦରକାର। ଏଇ ଯୋଉ ଯୁକ୍ତି ବା ଧମକ ଯୋଉ ଦୁଇ ଇରାନର ବି ଏବଂ ଆମେରିକାର, ଯେ ସେଇଟା ଅନ୍ୟମାନ ଯେ ତାକୁ କି ପ୍ରକାର ତାକୁ ରେସ୍ପଣ୍ଡ କରିବ ତା ଉପରେ ହିଁ ନିର୍ଭର କରୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଭିମୁଖ୍ୟ କେଉଁ ଦେଶର କ'ଣ ରହୁଛି ତା ଉପରେ ହର୍ମୁଜ କ'ଣ ଖୋଲିବ ନ ଖୋଲିବ ଇଏ ତ ନିର୍ଭର କରୁଛି। କିନ୍ତୁ ପ୍ରଫେସର ରବୀନ୍ଦ୍ର ଶତପଥୀ, ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖାଦେଲାଣି ଯେ ଚୀନ ଆମେରିକାକୁ ଚେତାବନୀ ଦେଲାଣି, ଚୀନ ଜାହାଜ ପାର କରିଲାଣି, କ'ଣ ଏ ଜିନିଷକୁ ଆମେରିକା ବରଦାସ୍ତ କରିବ ଯେ ଆମେରିକାର ବ୍ଲକେଡ୍ ସତ୍ତ୍ୱେ ଚୀନ ବର୍ତ୍ତମାନ ନିଜର ଜାହାଜ ଗୋଟେ ପରେ ଗୋଟେ ପାର କରୁଛି? ତେଣୁ ଇଏ ଯୋଉ ଚୀନ ଯୋଉ କଥା ମାନୁନି ବା ଯୋଉ ବେଖାତିର ଆମେରିକାକୁ କରୁଛି, ତାକୁ ଜବାବ ଦେବା ପାଇଁ ଆମେରିକା ଦରକାର ପଡ଼ିଲେ କ'ଣ ଚୀନ ଉପରେ ଆକ୍ରମଣ କରିପାରେ, ଅର୍ଥାତ୍ ଚୀନ ସେ ଜାହାଜ ଗୁଡ଼ିକୁ ଅଟକେଇବା ପାଇଁ?
ମତେ ଲାଗୁନି ଆମେରିକା ଚୀନ ଉପରେ ଆକ୍ରମଣ କରିବ, କାରଣ ସେଥିପାଇଁ ସେ ତାର ନା ମାନସିକ ସ୍ତରରେ ନା ସାମରିକ ସ୍ତରରେ ପ୍ରସ୍ତୁତି ତା ପାଖରେ ନାହିଁ ବର୍ତ୍ତମାନ, ଯେ ସେ ଆକ୍ରମଣ କେବେ କରିବ ନାହିଁ। ସେଇ ଧମକ ଚମକ ଚାଲିବ, କିନ୍ତୁ ତାକୁ ସେ ଚୀନ ଜାଣିସାରିଛି ଯେ ଆମେରିକା ଏ ଧମକ ଚମକ କେବଳ ଦବ, କିନ୍ତୁ ସେ ଯୁଦ୍ଧକୁ ଓହ୍ଲେଇବା ନାହିଁ ଆମେରିକା, କାରଣ କେତେ ଜଣଙ୍କ ଏଗେନଷ୍ଟରେ ସେ ଯୁଦ୍ଧକୁ ଓହ୍ଲେଇବ? ଆଉ ଯଦି ଚୀନ ଯୁଦ୍ଧକୁ ଓହ୍ଲାଏ ତ ତାହେଲେ ନିଶ୍ଚିତ ଭାବରେ ବିଶ୍ୱଯୁଦ୍ଧର ରୂପ ନେବ।
ଅର୍ଥାତ୍ ତାହେଲେ ଇଏ କ'ଣ ଆମେ ଗୋଟେ ନିର୍ଯାସ କାଢି ପାରିବା ଯେ ବର୍ତ୍ତମାନ ଆମେରିକାର ବ୍ଲକେଡ୍ ଚୀନ ଫୁ କରିବ, ଚୀନ ତାର ଜାହାଜ ନେଇକି ଯିବ, ଆମେରିକା ଚୁପଚାପ ଦେଖିବ?
ହଁ, ଯେ ଦେଖନ୍ତୁ ଯେ ଏହା ହେଇପାରେ, ଯୋଉ ବ୍ଲକେଡ୍ ପରେ ଯୋଉ ଚୀନର ଜାହାଜ ଯଦି ସେ ଯଦି ଅତିକ୍ରମ ଯଦି କରେ ତାହେଲେ ପୁଣି ତାର ପୁଣି ଯୋଉ ଲକ୍ଷ୍ୟ ଯୋଉ ଥିଲା ଆମେରିକାର, ସେ ପୁଣି ହୁଏତ ତାକୁ ପୁଣି ମୋଡିଫାଏ କରିପାରେ। କିନ୍ତୁ ତା ନହେଲେ ଯେ ଚୀନ ତ, କାରଣ ଦେଖନ୍ତୁ ଚୀନର ଯଦି ଯୋଉ ହର୍ମୁଜ ପ୍ରଣାଳୀର ଯୋଉ ସେ ବ୍ଲକେଡ୍ ଯୋଉ କରେଇଛି, ଯଦି ବ୍ଲକେଡ୍ ହେଇଯାଏ ତାହେଲେ ଚୀନର ଅବସ୍ଥା ସାଂଘାତିକ ହେଇଯିବ। ତାଙ୍କର ଦେଶରେ ତୈଳ ଅବସ୍ଥା ଏକଦମ ସାଂଘାତିକ ହେଇଯିବ। କେବଳ ଚୀନର ନୁହେଁ, ପ୍ରାୟ ସବୁ ଦେଶର କହିବା ପାଇଁ ଗଲେ ହବ, ମାନେ ବିଶେଷ ପ୍ରଭାବିତ ହବ ଚୀନ ହବ। ତେଣୁ ଚୀନ କେବେ ତାକୁ ବରଦାସ୍ତ କରିବ ନାହିଁ।
ଓକେ, ଚୀନ ବରଦାସ୍ତ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଏକ ଖବର ଉପରେ ବି ଆମେ ନଜର ପକେଇବା, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ପରମାଣୁ ଡିଲ୍ ନେଇ ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ମତଭେଦ ଦେଖାଦେଲାଣି, କାହିଁକି ନା 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ଆମେରିକା ଜିଦ୍ କରିଛି, ଆଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ 5 ବର୍ଷରେ କିନ୍ତୁ ଅଟକିଛି ଇରାନ। ଅର୍ଥାତ୍ ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଟ୍ରମ୍ପ ପ୍ରଶାସନ, କାହିଁକି ନା ଆମେରିକା କହୁଛି ଯେ ଇରାନ 20 ବର୍ଷ ପର୍ଯ୍ୟନ୍ତ ଇଏ ପରମାଣୁ କାର୍ଯ୍ୟକ୍ରମ ଜାରି କରିପାରିବ ନାହିଁ, ତାପରେ ପ୍ରତିବନ୍ଧକ ଲାଗୁ। ତ ଇରାନ ସେପଟେ ଜିଦ୍ ଧରୁଛି ଯେ ଯଦି ପ୍ରତିବନ୍ଧକ ଲଗାଉଛ ତାହେଲେ 5 ବର୍ଷ ପାଇଁ ଲଗାଅ, ଅର୍ଥାତ୍ ଆମେ 5 ବର୍ଷ ପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ କରିବୁ ନାହିଁ, ତାପରେ ଆମେ ପୁଣି ଥରେ ଆମ ଚେଷ୍ଟା ଜାରି କରିବୁ। ତ ଅର୍ଥାତ୍ ଇରାନ ବର୍ତ୍ତମାନ 5 ବର୍ଷୀୟ ପ୍ରସ୍ତାବରେ ବର୍ତ୍ତମାନ ଅଟକି ରହିଛି, ଆଉ ଯୋଉ ପ୍ରସ୍ତାବକୁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଖାରଜ କରିଦେଇଛି। ତେଣୁ ୟା ଭିତରେ ବର୍ତ୍ତମାନ ବିଶେଷଜ୍ଞ ମତ ରଖୁଛନ୍ତି ଯେ 10 ବର୍ଷର ସୀମା ଉପରେ ଚୁକ୍ତି ହୋଇପାରେ। ଅର୍ଥାତ୍ ଯେହେତୁ ବର୍ତ୍ତମାନ ଆମେରିକା ହେଉଛି ବର୍ତ୍ତମାନ ରାଜି ହେଉନି 20 ବର୍ଷ, ଅର୍ଥାତ୍ ଆମେରିକା ଜିଦ୍ ଧରିଛି ଯେ ଇରାନ 20 ବର୍ଷ ପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ ନ କରୁ। ଇରାନ କହୁଛି ଯେ ଏ ଯୋଉ କରାଯାଉଛି, ଏ ଯୋଉ ଚୁକ୍ତି କରାଯାଉଛି 5 ବର୍ଷ ପାଇଁ ଆମ ଉପରେ ମାନେ କଟକଣା ଲାଗୁ, ଅର୍ଥାତ୍ ଆମେ 5 ବର୍ଷ ବନ୍ଦ କରିପାରିବୁନି, ଯଦି ଏକଥା ଆମେରିକା କହିବ ତାହେଲେ ଆମେ ରାଜି ହେଇଯିବୁ। କିନ୍ତୁ ଆମେରିକାର ଜିଦ୍ ଯେ 20 ବର୍ଷ ପର୍ଯ୍ୟନ୍ତ ଯେମିତି ଇରାନ କିଛି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ବିଶେଷଜ୍ଞମାନେ ଭାବୁଛନ୍ତି ଯେ 20 ଯଦି ନ ହେବ, 5 ଯଦି ନ ହେବ, ଏଟଲିଷ୍ଟ ଇରାନ ଯଦି 10 ବର୍ଷ ପର୍ଯ୍ୟନ୍ତ ତାର ଏ ପରମାଣୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା ବା ପରମାଣୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଥଣ୍ଡା ବକ୍ସରେ ରଖିଦେଲା, ହୁଏତ ଏ ଚୁକ୍ତି ହେଇପାରେ, ଏ ଡିଲ୍ ହେଇପାରେ, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରେ, ଆଉ ଉଭୟ ଆମେରିକା ଓ ଇରାନ ମଧ୍ୟସ୍ଥତାକୁ ଆସିପାରନ୍ତି, ଅର୍ଥାତ୍ ଆଲୋଚନା ଟେବୁଲରୁ କୌଣସି ନିର୍ଯାସ ବାହାରିପାରେ। ଆଉ ଯଦି ସେମିତି ନ ହେଉଛି, ଯଦି ଉଭୟଙ୍କ ଜିଦ୍ରେ ରହୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଇଏ ଗୋଟେ ଚିନ୍ତାର ବିଷୟ ପାଲଟିବ ସମସ୍ତଙ୍କ ପାଇଁ, ଆଉ ଇଏ ଏମିତି ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିବ ଆଉ କୌଣସି ନିର୍ଯାସ ବାହାରି ନପାରେ। ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ରବୀନ୍ଦ୍ର ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି ଏବଂ ସେ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ଇଏ ବର୍ତ୍ତମାନ ପରମାଣୁକୁ ନେଇକି ଯୋଉ ଦୁଇ ଦେଶ ଭିତରେ ବର୍ତ୍ତମାନ ଡିଲ୍ ହେଇପାରୁନି, ଆମେରିକା କହୁଛି ଯେ ଇରାନ 20 ବର୍ଷ ପର୍ଯ୍ୟନ୍ତ କୌଣସି ପରମାଣୁ କାର୍ଯ୍ୟକ୍ରମ କରିପାରିବ ନାହିଁ, ସେପଟେ ଇରାନ କହୁଛି ଯଦି ଆମ ଉପରେ କଟକଣା ଲଗେଇବ 5 ବର୍ଷ ପର୍ଯ୍ୟନ୍ତ ଲଗାଅ, ତାପରେ ନୁହଁ। କ'ଣ ଲାଗୁଛି ଯେ କିଛି ହେଇପାରିବ, ବାଟ ବାହାରି ପାରିବ ୟା ଭିତରୁ?
ଦେଖନ୍ତୁ, ତାମାନେ ତାର ଅର୍ଥ ହେଲା ଯେ ଆଲୋଚନା ପୁଣି ଚାଲିଛି ଏବଂ ଆଲୋଚନା ଦୁଇ ପକ୍ଷ ର ଯେ ମଧ୍ୟସ୍ଥତା ନିଶ୍ଚିତ ଭାବରେ ସେ ପାକିସ୍ତାନ, ଇଜିପ୍ଟ, ତୁର୍କୀ ହୁଅନ୍ତୁ ବା ଅନ୍ୟ କିଏ ଦେଶ କରୁଛନ୍ତି। ଏଭଳି କି ପୁଟିନ ମଧ୍ୟ ସେ ନିଜେ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଆଡୁ ଯେ ପ୍ରସ୍ତାବ ଦେଇଛନ୍ତି ଯେ ମଧ୍ୟସ୍ଥତା କରିବା ପାଇଁ, ଯଦି ଦୁଇ ଦେଶ ମାନନ୍ତି ତାହେଲେ ସେ। କିନ୍ତୁ ମତେ ଲାଗୁନାହିଁ ଯେ ଆମେରିକା ରାଜି ହେବ ରୁଷିଆର ମଧ୍ୟସ୍ଥତାକୁ। କିନ୍ତୁ ନିଶ୍ଚିତ ଭାବରେ ବ୍ୟାକ୍ ଚ୍ୟାନେଲ ଯୋଉ ଡିପ୍ଲୋମେସି ଚାଲିଛି ଏ ବିଷୟରେ। କିନ୍ତୁ ଯୋଉ 5 ବର୍ଷ 20 ବର୍ଷ କଥା ଯୋଉ କହୁଛନ୍ତି, ଦେଖନ୍ତୁ, 5 ବର୍ଷର ଯଦି 5 ବର୍ଷର କଟକଣା ଯଦି ଲଗାଯାଏ ଇରାନ ଉପରେ, ସେ ତାର କିଛି ମୂଲ୍ୟ ରହିବ ନାହିଁ। କାରଣ ଏମିତି ଯେ ତାକୁ ଏନରିଚ୍ କରିକି ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ତାକୁ କରୁ କରୁ ବି ତ ପ୍ରାୟ ପାଖାପାଖି ବର୍ଷଟା ଲାଗିଯିବ। ତେଣୁ 5 ବର୍ଷ ପାଇଁ ସେଟା ଗୋଟେ କିଛି ତା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯୋଉଥିପାଇଁ କି ଆମେରିକା 20 ବର୍ଷ କଥା କହୁଛି। କିନ୍ତୁ ଯେ 5 ବର୍ଷ ହଉ କି 20 ବର୍ଷ ହଉ କି ତା ମଝିରେ ହୁଏତ 10 ବର୍ଷ ବି ହେଇପାରେ, ଯେ ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ସେ ଯୋଉ ପରମାଣୁ ଶକ୍ତି ଯୋଉ ଉତ୍ପାଦନ କରିବ, ଯେ ତାର କିଏ ଗ୍ୟାରେଣ୍ଟି ଦେବ ଯେ ସେ ପରମାଣୁ ଅସ୍ତ୍ର ସେଥିରୁ ନ ବାହାର ହବ ବୋଲିକି? ପରମାଣୁ ଅସ୍ତ୍ର ବାହାରିବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦେବ? ଯୋଉ ଆମର ଆନ୍ତର୍ଜାତିକ ସଂସ୍ଥା ରହିଛି, ଯେ ଏନର୍ଜି ଏଜେନ୍ସି ଯୋଉ ରହିଛି, ଯେ ସେ ଏଜେନ୍ସିର ଏଭଳି କି ସେମାନଙ୍କର ଦେଖା ତତ୍ତ୍ୱାବଧାନରେ ମଧ୍ୟ, ସେମାନଙ୍କର ସୁପରଭିଜନରେ ମଧ୍ୟ ଯେ ନଜିର ଅଛି ଯେ କିଛି ଦେଶ ସେମାନେ ତିଆରି କରିଛନ୍ତି, ସେମାନେ ବୋମା ତିଆରି କରିଛନ୍ତି, ଅସ୍ତ୍ର ତିଆରି କରିଛନ୍ତି। ତେଣୁ ସେଇଥିପାଇଁ ଯେ ଏଇ ଯୋଉ କଟକଣା ଲଗେଇବା, 5 ବର୍ଷ ହଉ କି 10 ବର୍ଷ ହଉ କି 20 ବର୍ଷ ହଉ, ଯେ ମୂଳ କଥା ହଉଛି ଯେ ତମେ ପରମାଣୁ ଅସ୍ତ୍ର ଯଦି କରିବ ନାହିଁ, ଯେ ସେ ତାର ଅସ୍ତ୍ର ଯୋଉ ତିଆରି କରିବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦବ ଏବଂ ତାର କିଏ ସେ ରେସ୍ପନ୍ସିବିଲିଟି କିଏ ନବ, ସେ ଯେ ସେଇଟା ଅନ୍ତତଃ ବୁଝିବା ଦରକାର।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଣ ଲାଗୁଛି ଯେ ଇରାନ ଯଦି ପରମାଣୁ ଶକ୍ତି, ଯାହାର ତାର ସ୍ୱପ୍ନ ଇଏ ଏବେର ନୁହଁ, ବର୍ଷ ବର୍ଷର, ସେ ସ୍ୱପ୍ନକୁ ଇଏ ଯୁଦ୍ଧ ପାଇଁ କଣ ସେ ଜଳାଞ୍ଜଳି ଦେଇଦେବ, ନା ଆମେରିକା କଥାରେ ରାଜି ହେବ, ନା ଆମେରିକା ନିଜ ଜିଦ୍ ଛାଡ଼ିବ? ଇଏ ପରମାଣୁକୁ ନେଇକି ହିଁ ଆରମ୍ଭ ହେଇଛି ଏ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଛନ୍ତି ଯେ ଆମେ ଇରାନକୁ କସ୍ମିନ କାଳେ ପରମାଣୁ ଅସ୍ତ୍ର ବନେଇବାକୁ ଦବୁ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧର 45 ଦିନ ପରେ ବି ଆମେ ସେଇ କଥା ହିଁ ଦେଖୁଛୁ ଯେ ସେଇ ପରମାଣୁକୁ ନେଇକି ହିଁ ଟଣାଓଟରା ସ୍ଥିତି ଅଛି। ତେଣୁ ବର୍ତ୍ତମାନ କଣ ଲାଗୁଛି ଯେ ଇଏ ପରମାଣୁ ହିଁ କେବଳ ଗୋଟିଏ ଜିନିଷ ଯେ ଇଏ ସଲ୍ଭ ହେଇଗଲେ ଯୁଦ୍ଧ ବନ୍ଦ ହେଇଯିବ, ନା ଆହୁରି ବି କିଛି ଜିନିଷ ରହୁଛି ଯେ ପରମାଣୁକୁ ନେଇକି ଡିଲ୍ ହେଲା ପରେ ବି ବାକି ରହିବ, ଯୋଉଥିରେ କି ଛନ୍ଦି ହେଇ ରହିବ ଆମେରିକା ଆଉ ଇରାନ?
ନା, ଆପଣ ଦେଖନ୍ତୁ, କାହିଁକି ପରମାଣୁ ଅସ୍ତ୍ର କଥା କୁହାଯାଉଛି ବାରମ୍ବାର କି ସେମାନେ ପରମାଣୁ ଅସ୍ତ୍ର କଥା ଆମେରିକା କହୁଛି, ଇସ୍ରାଏଲ ମଧ୍ୟ କହୁଛି, ଯେ ଏମାନେ କହିବାର ଉଦ୍ଦେଶ୍ୟ କଣ? ଯେ ପରମାଣୁ ଅସ୍ତ୍ର ଯଦି ଇରାନ ପାଖରେ ଯଦି ରହେ, ତାହେଲେ ସେ କେବଳ ଯେ ଇସ୍ରାଏଲର ଧ୍ୱଂସର କାରଣ ହବ ତାହା ନୁହେଁ, ଯେ ସେ ଏଭଳିଆ ବିଭିନ୍ନ ଦେଶ, ଏଭଳି କି ଆମେରିକାକୁ ମଧ୍ୟ ସେ ଧମକେଇବା ପାଇଁ ପଛେଇବ ନାହିଁ। ଆଉ ଆମେରିକା ଜାଣିଛି, 1979 ମସିହା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାର ରହିଛି, ଯୋଉ ପ୍ରଶାସନ ରହିଛି ଇରାନରେ, ସେ ସବୁବେଳେ ଆମେରିକା ବିରୋଧୀ ଏବଂ ତାଙ୍କ ହାତରେ ଯଦି ପରମାଣୁ ଅସ୍ତ୍ର ଯଦି ତାଙ୍କ ହାତରେ ଯଦି ପଡ଼େ, ସେ ନିଶ୍ଚିତ ଭାବରେ ଆମେରିକା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହବ। ଯେମିତି ଯେ ସେମାନେ ନର୍ଥ କୋରିଆରେ ଯେମିତି ସେମାନେ ଯେ ସେଇ ଯୋଉ ସେମାନେ ସେଇଭଳିଆ ଷ୍ଟ୍ରିଞ୍ଜେଣ୍ଟ ପଦକ୍ଷେପ ପ୍ରଥମରୁ ନେଇ ନଥିଲେ ବୋଲି ବର୍ତ୍ତମାନ ତାଙ୍କୁ ଭୋଗ କରିବା ପାଇଁ ପଡୁଛି। ଯେ ICBM, IRBM, ସବୁ ପ୍ରକାରର ଯେ ମିସାଇଲ ବର୍ତ୍ତମାନ ଉତ୍ତର କୋରିଆ ପାଖରେ ଅଛି ଏବଂ ପରମାଣୁ ଅସ୍ତ୍ର ନାହିଁ ବୋଲିକି କିଛି କହିହେବ ନାହିଁ, କାରଣ ସେଠି ଯିବାର ବା ତାକୁ କେହି ତଦାରଖ କରିବାର କିଛି ବ୍ୟବସ୍ଥା ତାଙ୍କ ଦେଶରେ ନାହିଁ। ତେଣୁ ସେମାନେ ଚାହାନ୍ତି ନାହିଁ ଯେ ଆଉ ଗୋଟିଏ ପୁଣି ଉତ୍ତର କୋରିଆ ହଉ ବା ପୁଣି ଯେ ଇରାନ ପାଖରେ।
ଯଦି ଆମେରିକା ନିଜ ଜିଦ୍ରେ ଅଟଳ ରହିଲା ଆଉ ଇରାନ ବି ନିଜ ଜିଦ୍ରେ ଅଟଳ ରହିଲା ଏ ପରମାଣୁକୁ ନେଇକି, ତେବେ କଣ ମାନେ ଯୁଦ୍ଧ ଏମିତି ଚାଲୁଥିବ ନା କୌଣସି ଫୁଲଷ୍ଟପ୍ ୟାର କେବେ ୟାର ବିରତି ଲାଗିବ?
ଫୁଲ ଷ୍ଟପ୍ ହୁଏତ ହବ, ମାନେ ମୁଁ କହୁନି ଯେ ଫୁଲ ଷ୍ଟପ୍ ହବ ନାହିଁ ବୋଲି, କିନ୍ତୁ ଏଇ ଯୋଉ ଜିଦ୍ ତ ନିଶ୍ଚିତ, କାରଣ ପରମାଣୁ ଏଇଟା ଗୋଟିଏ ଭାଇଟାଲ ଇଣ୍ଟରେଷ୍ଟ ଗୋଟିଏ। ଦେଖନ୍ତୁ, ଗୋଟିଏ ଦେଶର ଯେତେବେଳେ ଭାଇଟାଲ ଇଣ୍ଟରେଷ୍ଟର ପ୍ରଶ୍ନ ଉଠେ ଯେ ସେତେବେଳେ ସେମାନେ କେବେ କମ୍ପ୍ରମାଇଜ କରିବେ ନାହିଁ। ଆଉ ସେଇଟା ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ପାଇଁ ସେଇଟା ତାଙ୍କର ଭାଇଟାଲ ଇଣ୍ଟରେଷ୍ଟର କ୍ୱେଶ୍ଚନ ଉଠୁଛି, କାରଣ ସେ କହୁଛନ୍ତି ଯେ ଆମର ଦେଶ ପାଇଁ ଯଦି ବଡ଼ ବିପଦ କିଏ ଯଦି ସୃଷ୍ଟି କରେ, ତାହେଲେ ତ ଇରାନ କରିବ। କାରଣ ସେମାନେ ଯେ ଅନ୍ୟ ଦେଶ ହୁଏତ ଇରେସ୍ପନ୍ସିବ, ସେତିକି ରେସ୍ପନ୍ସିବଲ ସେମାନେ ହେବେ ନାହିଁ, ଯେ ଯୋଉଥିପାଇଁ କି ଏବେ ବର୍ତ୍ତମାନ ଚିନ୍ତା ତାଙ୍କର ବଢିଯାଇଛି ଯେ କେମିତି କୋଉ ପ୍ରକାରରେ। ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା କଲେ। ପ୍ରଥମେ ଗତ ବର୍ଷ ଜୁନ ମାସରେ ମଧ୍ୟ ଆକ୍ରମଣ କରାହେଇଥିଲା। ସେ ଭାବିଲେ ଯେ ଆମେ ଯେ ପରମାଣୁ ଅସ୍ତ୍ର ତାଠୁ ହଟେଇ ଦେଇଛୁ। ତାପରେ ସେତେବେଳେ ବହୁତ ଜୋରରେ ଟ୍ରମ୍ପ ବାହାବା ନେଲେ ଯେ କହିଲେ ଆମେ ସବୁ ପୁରା ନଷ୍ଟ କରିଦେଇଛୁ, ତାଙ୍କ ପାଖରେ ଆଉ ପରମାଣୁ ଅସ୍ତ୍ର ବୋଲି କିଛି ନାହିଁ। ପୁଣି ଏବେ କଣ ପାଇଁ ଯୁଦ୍ଧକୁ ଆସିଥିଲା? ପୁଣି କାହିଁ ସେ କଣ୍ଡିସନ ରଖୁଛି ଯେ ଆମେ ପରମାଣୁ ଅସ୍ତ୍ର କରିଦେବୁନି? ଏବେ ଯୋଉ ଯୁଦ୍ଧ ହେଇଛି, ସେଥିରେ ମଧ୍ୟ ଟ୍ରମ୍ପ ବାରମ୍ବାର କି କହି ଚାଲିଲେ ଯେ ଆମେ କରେଇଦେବୁ, ଯେ ଆମେ ତାଙ୍କର ପରମାଣୁ ଅସ୍ତ୍ର ଶସ୍ତ୍ର ସବୁ ଆମେ ତାକୁ ନଷ୍ଟ କରିଦେଇଛୁ, ତାଙ୍କ ପାଖରେ ଆଉ କୌଣସି ଶକ୍ତି ନାହିଁ। ଯଦି ନାହିଁ ତ ପୁଣି କଣ ପାଇଁ ଯୁଦ୍ଧ କରୁଛ? ପୁଣି କାହିଁ କହୁଛ ଯେ 20 ବର୍ଷ ପାଇଁ ର କଣ୍ଡିସନ କଣ ପାଇଁ ରଖୁଛ? ତା ମାନେ ଯେ ସେମାନେ ଇରାନର ପରମାଣୁ ଅସ୍ତ୍ର ପାଖକୁ ସେମାନେ ଯାଇପାରି ନାହାନ୍ତି କି ଛୁଇଁ ପାରି ନାହାନ୍ତି ଏବଂ ଯିବା ମଧ୍ୟ ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ ଏ ଆମେରିକା ପାଇଁ। ଆଉ ଯଦି ସେମାନେ ଯାଆନ୍ତି, ତାହେଲେ ନରସଂହାର ପୁରା ହେଇ ସାରିଲା ପରେ ଯାଇ ସେ ଜାଗାରେ ସେମାନେ ପହଞ୍ଚିବେ ଏବଂ ତାପରେ ପରମାଣୁ ଅସ୍ତ୍ରକୁ, ତାଙ୍କର ପରମାଣୁ ଯୋଉ ତାଙ୍କର ୟୁରାନିୟମ ଯୋଉ ଅଛି, ତା ପାଖରେ ଯାଇକି ପହଞ୍ଚିବେ। ତା ପୂର୍ବରୁ ସେମାନେ ପହଞ୍ଚି ପାରିବା ଏତେ ସୁବିଧା ହବନି ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ବହୁତ ନଷ୍ଟ ମରିବେ ସେମାନେ, ଯଦି ଇରାନର ସେଇ ଜାଗାରେ ଯଦି ସେମାନେ ଯାଇକି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଗୋଟେ ପଟେ ଇରାନର ଜିତ୍ ତ ସେପଟେ ଆମେରିକାର ଜିତ୍ ପରମାଣୁକୁ ନେଇକି। ତାରି ଭିତରେ ବର୍ତ୍ତମାନ ଯୁଦ୍ଧବିରତି ତ ଅଛି, କିନ୍ତୁ ହର୍ମୁଜରେ ବି କଟକଣା ଲାଗିଛି। ସାରା ବିଶ୍ୱ ପ୍ରଭାବିତ ହୋଇ ଚାଲିଛି। ତେଣୁ ସମସ୍ତଙ୍କର ନଜର ସେଇ ମଧ୍ୟପ୍ରାଚ୍ୟ ଉପରେ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ। ସମସ୍ତେ ଚାହୁଁଛନ୍ତି ଯେ କେମିତି ଗୋଟେ ବାଟ ଫିଟିବ, ଯୁଦ୍ଧ ବନ୍ଦ ହେବ, ଶାନ୍ତି ଫେରିବ। ଆମେ ବି ସେଇ ଆଶାରେ ବର୍ତ୍ତମାନ ଏଇ ଇଏକୁ ଆଲୋଚନାକୁ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।